ଏପ୍ରିଲ 1ରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। ଏସ୍ଆଇଆର୍ ହେଉଛି ସ୍ୱତନ୍ତ୍ର ଭୋଟର ତାଲିକା ଯାଞ୍ଚ ଏବଂ ସଂଶୋଧନ ପ୍ରକ୍ରିୟା। 2025ର ତାଲିକାକୁ 2002ର ତାଲିକା ସହ ମେଳକ କରାଯାଉଛି। ବର୍ତ୍ତମାନ ସୁଦ୍ଧା 90% ଭୋଟରଙ୍କ ତଥ୍ୟ ଏବଂ ନାମ, ପିତାଙ୍କ ନାମ 2002 ରୋଲ୍ ସହିତ ମ୍ୟାପିଂ କରାଯାଉଛି। ଏପ୍ରିଲ 1 ତାରିଖ ଭିତରେ 8% ଲୋକଙ୍କର ମ୍ୟାପିଂ କରାଯିବ। ବାକି 2% ଲୋକଙ୍କ ତଥ୍ୟ ମିଳିନପାରେ। 10% ଭୋଟରଙ୍କ ମ୍ୟାପିଂ କଷ୍ଟକର ହେଉଛି। 95% ଲୋକଙ୍କୁ ମ୍ୟାପିଂ କରିଦେଲେ ଏସ୍ଆଇଆର୍ ପାଇଁ ସୁବିଧା ହେବ ବୋଲି ସିଇଓ ଆର୍ ସନ୍ଥନ ଗୋପାଳନ କହିଛନ୍ତି। ସେହିପରି 2025 ତାଲିକାରେ ନାଁ ଥିଲେ ଆଧାର କାର୍ଡର ଆବଶ୍ୟକତା ନାହିଁ। ଇସିଆଇ ନେଟ୍ ଆପ୍ରେ କ୍ୟୁଆର୍ କୋଡ୍ ସ୍କାନ୍ କଲେ ବିବରଣୀ ମିଳିବ। ଅଧିକ ସୂଚନା ପାଇଁ ସରକାରୀ ୱେବସାଇଟ୍ ceodisha.nic.in କିମ୍ବା ହେଲ୍ପଲାଇନ୍ ନମ୍ବର 1950କୁ କଲ୍ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ବର୍ତ୍ତମାନ ଆମେ ଭୋଟରମାନଙ୍କୁ କ'ଣ କହିବାକୁ ଚାହୁଁଛୁ? ଯଦି ଆପଣଙ୍କର ନାଁ 2025 ରୋଲରେ ଅଛି, ବର୍ତ୍ତମାନ ଯେଉଁଟା ଆମେ କହୁଛୁ ଏଇଟା for those voters whose name is in 2025 electoral roll. ଯଦି ଆପଣଙ୍କର ନାଁ 2025 ରୋଲରେ ଅଛି, ଆପଣ 2002 ରୋଲରେ ମଧ୍ୟ ଆପଣଙ୍କର ନାଁ ଯଦି ଅଛି, ମାନେ ସେତେବେଳେ ମଧ୍ୟ ଆପଣ ଭୋଟର ଥିଲେ, ତାହେଲେ କେଉଁଠି ଥିଲେ, କେଉଁ କନଷ୍ଟିଟ୍ୟୁଏନ୍ସିରେ ଥିଲେ, ସେଇଟା ଆପଣଙ୍କର ନିଜସ୍ୱ ବିଏଲ୍ଓକୁ ସେଇଟା ଇନଫର୍ମ କରିବେ। ଆମେ ଆମ ତରଫରୁ, ମାନେ ବିଏଲ୍ଓ ତରଫରୁ ନିଜ ଆଡ଼କୁ ଆମେ ମ୍ୟାପିଂ କରିସାରିଛୁ। ପ୍ରାୟ 90% ଆମେ ମ୍ୟାପିଂ କରିସାରିଛୁ। ତାର ଅର୍ଥ ହେଲା, ଓଡ଼ିଶାର 2025 ରୋଲରେ ଥିବା ଭୋଟରଙ୍କ ମଝିରୁ 90% ଲୋକଙ୍କୁ ଆମେ 2002 ରୋଲରେ ଟ୍ରେସିଂ କରିପାରିଛୁ।
ଛାତ୍ର ମୃତ୍ୟୁକୁ ନେଇ 30